ଏଥର ପଦ୍ମପୁର ଉପନିର୍ବାଚନରେ ବିଭିନ୍ନ ନିର୍ବାଚନ ପ୍ରସଙ୍ଗ ସହିତ ଚାଷୀ ଏବଂ ଚାଷ ସମସ୍ୟା ଏକ ପ୍ରମୁଖ ପ୍ରସଙ୍ଗ ହେବ। ଆଉ ସେଇଥିପାଇଁ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଗତକାଲି ଯେତେବେଳେ ନାମାଙ୍କନ ପତ୍ର ଦାଖଲ ସରିଲା, ତାପରେ ଚାଷୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ସେମାନେ ସନ୍ତୁଷ୍ଟ ନାହାନ୍ତି, ଆନ୍ଦୋଳନ ଚାଲିଥିଲା, ଚାଲୁଛି ଆଉ ଆଗକୁ ମଧ୍ୟ ଚାଲିବ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଇନାହିଁ। ପ୍ରତିକ୍ରିୟା ନେବା ଚାଷୀମାନଙ୍କର ଯେ ଏ ଆଗାମୀ ନିର୍ବାଚନରେ ଚାଷୀମାନଙ୍କର ଭୋଟ ଏକ ନିର୍ଣ୍ଣାୟକ ରୂପ ନେବ କି? ପ୍ରତିକ୍ରିୟା ନେବା ଚାଷୀମାନଙ୍କର। ଚାଷୀମାନେ ବସିଛନ୍ତି ଦୀର୍ଘ ମାସ ହେଲା ଏବଂ ବିଶେଷ କରି ସଂଯୋଗ ବଶତଃ ଯେହେତୁ ଏବେ ଉପନିର୍ବାଚନ ଆସୁଛି, ଆପଣମାନେ ଅଡ଼ି ବସିଲେ, ତାପରେ ସବୁ ଦଳର ପ୍ରାର୍ଥୀମାନେ, ନେତାମାନେ ଆପଣମାନଙ୍କ ପାଖକୁ ଆସିଲେ, ଆଲୋଚନା କଲେ, ବୁଝେଇଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣମାନେ କାଲି ନାମାଙ୍କନ ପତ୍ର ଦାଖଲ ହେଲା, କିନ୍ତୁ ଆପଣମାନେ କହିଲେ ଯେ ଆପଣମାନେ ସନ୍ତୁଷ୍ଟ ନାହାନ୍ତି। କାହିଁକି ସନ୍ତୁଷ୍ଟ ନାହାନ୍ତି ଆପଣମାନେ?
ଯେ ପର୍ଯ୍ୟନ୍ତ ଆମର ଇନପୁଟ ସବସିଡି ଆଉ କୃଷି ବୀମା ଆମକୁ ପୂର୍ଣ୍ଣ ଆକାରରେ ଆମର ଇ ହିସାବ କ୍ରପ୍ କଟିଂ ହିସାବରେ ନାଇଁ ମିଲିଛେ, ସେତ୍କି ଦିନ ଆମର ପାସବୁକ୍ ପଇସା ନେଇ ଆସିଛେ, ସେତ୍କି ଦିନ ତକ ଆମେ ନେଇ ଅସନ୍ତୋଷ ଅଛୁ, ଆମେ ଧାରଣାରେ ବସମୁ।
କ୍ରପ୍ ଇନ୍ସୁରାନ୍ସର ପଇସା ପଡ଼ିଲାଣି ନା ପଡ଼ିନି?
କ୍ରପ୍ ଏବେ ଯେନ୍ କ୍ରପ୍ ଇନ୍ସୁରାନ୍ସ ପଇସା ପଡ଼ିଛେ, ଆମର ଇ କ୍ରପ୍ କଟିଂ ଅନୁସାରେ ପଇସା ନାଇଁ ପଡ଼ି। କାହାର କେନ୍ତା ପଡ଼ିଛେ, କାହାଟା 200 ପଡ଼ିଛେ, କାହାଟା 1000 ପଡ଼ିଛେ, କାହାଟା 3000 ପଡ଼ିଛେ।
ପ୍ରକୃତ କ୍ଷତି ହିସାବରେ ମିଳିନାହିଁ।
ମିଳିନାହିଁ।
ଇନପୁଟ ସବସିଡି ରାଜ୍ୟ ସରକାର ଯାହା ଘୋଷଣା କରୁଛନ୍ତି ସେଟା ମିଳିଲାନି ନା ଆଦୌ ମିଳିନାହିଁ?
ଆଦୌ ମିଳିନି।
ଆଦୌ ମିଳିନାହିଁ। ଆପଣ ଅପେକ୍ଷା କରୁଛନ୍ତି ଯେ ଯଦି ନ ମିଳିବ ସେ ପର୍ଯ୍ୟନ୍ତ ଆପଣ କିଛି ନିର୍ଣ୍ଣୟ ନେବେ ନାହିଁ?
ନାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଇନପୁଟ ସବସିଡି ଆଉ ଆମର କୃଷି ବୀମା ନେଇ ମିଳିବା, ସେତିକି ଦିନ ତକ ଆମେ ଆନ୍ଦୋଳନ ରଖିବୁ।
ଏଠି ଆମର ଚାଷୀ ବହୁଳ ପଦ୍ମପୁର ଜିଲ୍ଲା, ଏଠି ଅଧିକାଂଶ ଲୋକଙ୍କ ବୃତ୍ତି ହେଉଛି ଚାଷ କରିବା, ବିଶେଷ କରି ଗାଁ ଗହଳି ଲୋକମାନଙ୍କର ସମସ୍ତଙ୍କ ତ ବୃତ୍ତି ଚାଷ କରିବା। ତେବେ ଏଇ ନିର୍ବାଚନରେ, ଉପନିର୍ବାଚନରେ ଚାଷୀମାନଙ୍କର ଭୋଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ କି?
ନିଶ୍ଚିତ ନେବ ସାର୍।
କେନ୍ତା କରି କୁହନ୍ତୁ ଟିକେ ଆଜ୍ଞା।
ଆଜ୍ଞା, ଯେନ୍ଟା ସେମାନେ ଇମାନେ ଯେନ୍ ବୀମା ଆମେ ଦଉଛୁଁ, ତାପରେ ଇନପୁଟ ସବସିଡି ଦଉଛୁଁ ବୋଲିକରି କହୁଛନ୍, ନା କି ଖାଲି କହୁଛନ୍, ପେପରରେ ଡିକ୍ଲେୟାର ହଉଛେ, ବାକି ଆମେ ଏପର୍ଯ୍ୟନ୍ତ ପାଉନା। ଆଉ ଯେତେବେଲେ କିଏ ଦେଲା ବୋଲି ଆମେ ପୁରା ନିର୍ଣ୍ଣୟ କରିପାରିବ ଅମୁକ ଦେଲା ବୋଲି, ତାପରେ ଆମେ କାହାକେ ଏଇଟା କରମୁ, ନିର୍ବାଚନ କରି ଏଇଟା କରମୁ, ସେଟା ଆମେ ନିର୍ଣ୍ଣୟ କରମୁ ସାର୍। ହଁ, ପୁରା ପୁରା ସାର୍, ହଁ।
ଆଜ୍ଞା, ଏଇ ଯୋଉ ଜଳସେଚନ ସମସ୍ୟା କଥା କୁହାଯାଉଛି ଆମର ଏଇନ ପଦ୍ମପୁରରେ, ଯଦିଓ ବରଗଡ଼ରେ ହୀରାକୁଦ ଡ୍ୟାମ ଦ୍ୱାରା ଜଳସେଚିତ ହେଉଛି ଚାଷ ଜମି, ସେଠି ଜଳସେଚନ ସମସ୍ୟା ନାହିଁ, ଦି ଫସଲି ଜାଗା ସେଠି, କିନ୍ତୁ ଆମର ପଦ୍ମପୁରରେ କଣ ସମସ୍ୟା ଅଛି ଜଳସେଚନର?
ପାଣି ପୁରା ଅସୁବିଧା, ପାଣି ଆସୁନି, ପାଣି ଖାଲି କେନାଲ ନାହିଁ, କିଛି ନାହିଁ, ଖାଲି ଟ୍ୟାପ୍ ଗୋଟେ ଗୋଟେ ଲଗେଇ ଦେଇଛନ୍ତି, ପାଣି କେବେ ଆସୁନାହାନ୍ତି।
ଲିଫ୍ଟ ଇରିଗେସନ?
ଲିଫ୍ଟ ପାଣି ତ ଆସୁନି ଆଉ ବିଲକୁଲ। ଆଉ ଲିଫ୍ଟ ଅଛି ପାଣି ଭଲ, ହଁ।
କେନାଲ ସୁବିଧା ନାହିଁ?
କେନାଲ ସୁବିଧା ବିଲକୁଲ ନାହିଁ, ସେ ଧାନ ମରିଯାଉଛି ପୁରା ମରୁଡ଼ି। ଆଉ
ଏକ ଫସଲି ନା ଦୁଇ ଫସଲି ହଉଛି ଚାଷ?
ଏକ ଫସଲି।
ଏକ ଫସଲି।
ହଁ।
ଆଚ୍ଛା, କେବଳ ଖରିଫ ଧାନ ହଉଛି?
ଖରିଫ ଧାନ ହଉଛି। ଉପର ବର୍ଷାରେ ଆମେ ନିର୍ଭର କରୁ, ଉପର ବର୍ଷା ନହେଲେ ଧାନ ହେବ ନାହିଁ।
ଆଚ୍ଛା ଆଜ୍ଞା, ଆପଣମାନଙ୍କ ସେଇ ଏକା ସମସ୍ୟା, ଗୋଟେ ଫସଲି ହଉଛି ଧାନ?
ଆଜ୍ଞା, ଗୋଟେ ଫସଲ ହଉଛି ଆମର ଏଠାନେ, ଆଉ ଡ୍ୟାମର କୌଣସି ସୁବିଧା ନାହିଁ, ପାଣିର ସୁବିଧା ନାହିଁ।
ମାନେ ବିକଳ୍ପ ଜଳସେଚନ ନାହିଁ, ଯାହା ଇନ୍ଦ୍ରଦେବଙ୍କ ଉପରେ ଭରସା କରିବା।
ଆଜ୍ଞା, ଉପର ବର୍ଷାରେ ଚଲୁଛୁ।
ବର୍ଷା ହେଲେ ଧାନ ହେଲା, ନହେଲେ ମରୁଡି।
ହେଲେ ନାହିଁ।
ନହେଲେ ମରୁଡି। ଏଇ ଅଞ୍ଚଳରେ ଏଇ ଯୋଉ ସମସ୍ୟା, ଚାଷୀମାନଙ୍କର ସମସ୍ୟା, କାଲି ମଧ୍ୟ ଏଠି ବସିଥିଲେ ଆଉ ସବୁ ଚାଷୀମାନେ ଆପଣମାନେ ରହିଥିଲେ। ବୋଧେ ଏ ସମସ୍ୟା କାହିଁକି ସମାଧାନ କାହିଁକି ହେଇପାରୁନି? ଧରନ୍ତୁ ଇନପୁଟ ସବସିଡି ହେଲା, କାହିଁକି ସରକାର ବିଳମ୍ବ କରୁଛନ୍ତି, ରାଜ୍ୟ ସରକାର?
ଦେଖନ୍ତୁ, ଆମର କଲେକ୍ଟର ସାହେବ ଯେମିତି ମାନେ ରିପୋର୍ଟ ଦେଇଥିଲେ, 72,000 ହେକ୍ଟର ଜମି ମାନେ ମରୁଡ଼ି, ନା ମରୁଡ଼ି ହେଇଛି ବରଗଡ଼ ଡିଷ୍ଟ୍ରିକ୍ଟରେ। କିନ୍ତୁ ଯାହା ହଉ ବିଳମ୍ବରେ ହଉ ଓଡ଼ିଶା ସରକାର 200 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ଖାତାକୁ ଆସିନି। ଏବଂ ବୀମା ଆମେ 2021ର ବୀମା ମାନେ ଭରିଥିଲୁ, କିନ୍ତୁ ଏଯାଏଁ ସବୁ ରିଜେକ୍ଟ ରିଭେଟ୍ ପେଣ୍ଡିଂ ହେଇକି ଅଛି। ନା ଆଲୋରେ ଖାଲି କାହାର 1000, କାହାର 2000 ଏମିତି ପଡୁଛି, ବାକି ଏଯାଏଁ କୌଣସି ମାନେ ବହୁତ ଗୁଡ଼ାଏ ଚାଷୀ ଏମିତି ଅଛନ୍ତି ଯାହାଙ୍କ ଆକାଉଣ୍ଟରେ ପଇସା ଆସିନି।
ଆପଣ କଣ ଭାବୁଛନ୍ତି କାହିଁକି ଏ ସମସ୍ୟା ହଉଛି? ପ୍ରଶାସନିକ ସ୍ଥାଣୁତା ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ, କାହିଁକି ଏ ସମସ୍ୟା ହଉଛି?
ନା, ଆମେ ତ ଭାବିବୁ ନିଶ୍ଚିତ ଭାବରେ ଆମ ଚାଷୀ ପ୍ରତି ସରକାରଙ୍କ ଅବହେଳା ରହୁଛି, ତେଣୁ ଆମେ ଏ ପ୍ରକାର ଅସୁବିଧା ଭୋଗ କରୁଛୁ।
ଆଚ୍ଛା, ଯେହେତୁ ଚାଷୀମାନଙ୍କ ସମସ୍ୟା ସମାଧାନ ହେଇନି, ଏଇ ଉପନିର୍ବାଚନରେ ଆପଣମାନେ ଭୋଟ ଦାନ କରିବେ ନା ବିରତ ରହିବେ?
ନା, ଭୋଟ ଦାନ ତ ସମସ୍ତଙ୍କର ମୌଳିକ ଅଧିକାର, ସେଟା କାହାକୁ ଆମେ ବାଧ୍ୟ ବାଧକତା କରିପାରିବାନି। କିନ୍ତୁ ସରକାରଙ୍କ ନିଷ୍ପତ୍ତି ଏବଂ ଫଳାଫଳ ଦେଖିକି ଲୋକ ମତଦାନ କରିବେ।
ଆଚ୍ଛା, କିନ୍ତୁ ଆପଣ ଚାଷୀମାନଙ୍କର ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ବୋଧହୁଏ?
ନା, ସେଟା କହିହେବନି, ସମସ୍ତଙ୍କ ସୋଚ ଅଲଗା ଅଲଗା। କିନ୍ତୁ ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ସବ୍ ଡିଭିଜନରେ 80% ଚାଷୀ ଯୋଉଟାକି ଚାଷ ଉପରେ ନିର୍ଭର କରୁଛନ୍ତି।
ଚାଷୀଙ୍କ ପେଟକୁ ତାତିଲେ ତ ସେ ନିଶ୍ଚୟ କିଛି ପଦକ୍ଷେପ ନେବେ।
ଭୋକ ଥିଲେ ଗୀତ କୋଉଠି ବାହାରିବ? ଭୋକ ପେଟରେ ଗୀତ ଗାଇ ହେବନି ନା, ପେଟ ପୁରିଲା ପରେ ଗୋଟେ ଭଲ ଗୀତ ଗାଇ ହେବ, ବୁଝିପାରିଲେ କି ନାହିଁ? ଏଯାଏଁ ଆମ ପେଟ ଭରିନି।
ମୁଁ ସାର୍ କଣ କହିବି?
ମୁଇଁ କହୁଛେ, ଯେତେ ଦିନ ତକ ଇନପୁଟ ଓ ଇନ୍ସୁରାନ୍ସ ନି ପଡୁଛେ, ସେତେ ଦିନ ତକ ଇ ଜାଗା ଛାଡ଼ବାର ନାଇନ ଆମର। ହଁ, ପୁରା ଏମିତି ବସିଥିମୁ।
କିନ୍ତୁ ସେପଟେ ଆପଣଙ୍କ ଧାନ ଏଇ ସମୟରେ ଆକ୍ଚୁଆଲି ଚାଷୀ କ୍ଷେତରେ ରହିବା କଥା, ଧାନ ଅମଳ କରିବା କଥା, କିନ୍ତୁ ଆପଣ ସେଇ ସମୟରେ ଆସିକି ରାଜରାସ୍ତାରେ ଏଇଠି ଆସି
ହଁ, ଇହାଦେ ତ ସବୁ ଚାଷବାସ ତାର ମାନେ ଗଲା ବର୍ଷ ମରୁଡ଼ି ପଡ଼ିଥିଲା, ଏଇ ବର୍ଷ ଚାଷବାସ ବି ଭଲ ହିସାବରେ କରି ନାଇଁ ପାରେ, ତ କିଛି ମିଳିଲେ ହେଲେ କିଛି ସୁବିଧା ହେତା ବୋଲିକରି ଗୋଟେ ଆମେ ଯେନ୍ ଭାବୁଛୁଁ, ସେଟା ବି ଏତ୍କି ବେଲ ତକ୍ 2000, 4000, 5000 ଲେଖା ପଡ଼ିଛେ, ସେଟା ନେଇକିରି ହେଲେ କାଣା ଟିକେ କର୍ମୁ?
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଚାଷୀ ଭାଇମାନଙ୍କର। ମୋଟାମୋଟି ଭାବେ ତା ପ୍ରତିକ୍ରିୟାର ନିର୍ଯାସ ହେଉଛି ଏଇଭଳିଆ, ଯାହାକି ସମ୍ବଲପୁରୀ ଭାଷାରେ ଆମେ କହୁ ଯେ ରିସ୍ମି। ଚାଷୀମାନଙ୍କ ମନରେ ରିସ୍ମି ଅଛି, ଅସନ୍ତୋଷ, ଗଭୀର କ୍ଷୋଭ ଅଛି ଏବଂ ଆଗାମୀ ଉପନିର୍ବାଚନରେ ନିଶ୍ଚିତ ଭାବେ ଚାଷୀମାନଙ୍କର ଭୋଟ ଏକ ନିର୍ଣ୍ଣାୟକ ଭୂମିକା ନେବ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।